ଚଳିତ ବର୍ଷ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧଣ୍ଡାମୁଣ୍ଡାରେ ପାଟଣାଗଡ଼ ସଂକୁଳର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା 20 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ପାଟଣାଗଡ଼ ସଂକୁଳର ସମସ୍ତ ବିଦ୍ୟାଳୟକୁ ନେଇ ଶିଶୁବର୍ଗ, ବାଳବର୍ଗ ଏବଂ କିଶୋର ବର୍ଗର ଛାତ୍ରଛାତ୍ରୀମାନଙ୍କୁ ନେଇ ଗଣିତ, ବିଜ୍ଞାନ ଏବଂ ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଧଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବୈଦ୍ୟନାଥ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧଣ୍ଡାମୁଣ୍ଡା ପରିଚାଳନା ସମିତିର ସଭାପତି ମାନନୀୟ ଶ୍ରୀଯୁକ୍ତ କଲାବାହ୍ନୁ ସାହୁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପାଟଣାଗଡ଼ ସଂକୁଳର ସଂକୁଳ ସଂଯୋଜକ ମାନନୀୟ ଶ୍ରୀଯୁକ୍ତ ଓଙ୍କାରନାଥ ମେହେର ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ମନୋଭାବ ପୋଷଣ ରଖିବା ସହିତ କିଭଳି ଭାବରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟଦକ୍ଷତା ହାସଲ କରିବେ, ସେ ଦିଗରେ ସମସ୍ତଙ୍କୁ ମାର୍ଗଦର୍ଶନ କରିଥିଲେ। ଦ୍ୱିତୀୟ ଦିନ ସଂକୁଳର ସମସ୍ତ ବିଦ୍ୟାଳୟକୁ ନେଇ ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପ, ପତ୍ରବାଚନ, ଗଣିତ ଓ ବିଜ୍ଞାନ ପ୍ରୟୋଗ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଧଣ୍ଡାମୁଣ୍ଡା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ଅଜୟ କୁମାର ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମାରୋପ କାର୍ଯ୍ୟକ୍ରମରେ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ପଟେଲ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସମସ୍ତ ପ୍ରଧାନ ଆଚାର୍ଯ୍ୟ ମହାଦେବ ମେହେର, ପରମାନନ୍ଦ ଖମାରୀ, ସନ୍ନ୍ୟାସୀ କତୁଆ, ରାକେଶ ପ୍ରଧାନ ତଥା ପରିଚାଳକ ଭାବରେ ଯୋଗ ଦେଇଥିବା ଗୁରୁଜୀ ବୃନ୍ଦ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରିଶେଷରେ ପରିଚାଳନା ସମିତିର ସମ୍ପାଦକ ଶ୍ରୀ ଐଶ୍ୱର୍ଯ୍ୟ କୁମାର ଭୋଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଇଁ ଶ୍ରୀମତୀ ସାବିତ୍ରୀ ସାହୁ, ଶିକ୍ଷୟିତ୍ରୀ, ବାଲିପାଲି ଉପରା ବିଦ୍ୟାଳୟ ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ପାଟନାଗଡ଼ ସଂକୁଳ ବିଜ୍ଞାନ ମେଳା 2022-23 ଆମର ଧଣ୍ଡାମୁଣ୍ଡା ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବହୁତ ସୁରୁଖୁରୁ ଭାବରେ ସମସ୍ତଙ୍କ ସହଯୋଗରେ ବହୁତ ମାତ୍ରାରେ ଶିକ୍ଷକ ଶିକ୍ଷୟିତ୍ରୀ ଗଣିନ ଉପସ୍ଥିତ ଥିଲେ ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଉତ୍ସାହିତ ହେଇକରି ତାଙ୍କର ପ୍ରକଳ୍ପମାନେ ଆଣିକରି ପ୍ରଦର୍ଶିତ କରିଥିଲେ। ଆଉ ଯେନ୍ଥିର୍ଲାଗି କି ବହୁତ ସୁନ୍ଦର ମାହୋଲଟେ ଇନ ସୃଷ୍ଟି ହେଇଥିଲା ଆଉ ସମସ୍ତ ଛାତ୍ରଛାତ୍ରୀ ଏଥିରୁ ବହୁତ କିଛି ଶିକ୍ଷା ପାଇଥିଲେ ଯେ ବିଜ୍ଞାନ ଆମର ମଣିଷର ଜୀବନରେ ପ୍ରତିଟି କ୍ଷେତ୍ରରେ କେତେ ଉପଯୋଗୀ, ସେ ବିଷୟରେ ସମସ୍ତେ ଅନୁଭବ କରିଥିଲେ।
ଧଣ୍ଡାମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଟନାଗଡ଼ ସଂକୁଳର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଚାଲିଛି। ଆଉ ଏଇଟା 2 ଦିନ ଧରି ଗତକାଲି ଆରମ୍ଭ ହେଇଥିଲା, ଆଜି ତାର ସମାରୋପ ଅଛି। ଗତକାଲି ଏଠାରେ ସବୁ ମାନେ କୁଇଜ୍ ପ୍ରୋଗ୍ରାମ୍ ଥିଲା, ସମସ୍ତ କୁଇଜ୍ ପ୍ରୋଗ୍ରାମ୍ କରାଯାଇଥିଲା। ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଥିଲେ। ତାଙ୍କୁ ବିଭିନ୍ନ ବିଭାଗରେ ବାଲ ବର୍ଗ, ଶିଶୁ ବର୍ଗ, କିଶୋର ବର୍ଗ ବିଭାଜିତ କରି ସମସ୍ତ କୁଇଜ୍ ପ୍ରୋଗ୍ରାମ୍ ଗତକାଲି ସମାପନ ହେଲା ଏବଂ ଆଜି ଆମର ପ୍ରକଳ୍ପ କାମ ସମସ୍ତ ମାନେ ପ୍ରୋଜେକ୍ଟ ୱାର୍କ ରହିଲା ଆଉ ସେମିନାର ରହିଲା। ଭାଇ ଭଉଣୀମାନଙ୍କର ସେମିନାର କାର୍ଯ୍ୟକ୍ରମ ଚାଲିଛି ଆଉ ଗଣିତ ପ୍ରୟୋଗ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ବଲାଙ୍ଗୀରରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24। ଏବେ ଆପଣଙ୍କ ଅଞ୍ଚଳରେ ଟିକିନିକି ସତ ଖବର ଘଟଣା ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖନ୍ତୁ। ଆଉ ନିୟମିତ ଦେଖିବା ପାଇଁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।